ଏ ଫଟୋ ଅନେକ କଥା କହୁଛି। ଏ ଅଭିଯୋଗର ଫର୍ଦ୍ଦ ଏବେ ବି ଗୁମୁରି ଗୁମୁରି କାନ୍ଦୁଛି। ଖାଲି ଫରକ, କାହାର ଜୀବନ ନାହିଁ, କେହି ପାଟି ଫିଟାଇ ଚିତ୍କାର କରିପାରୁନାହାନ୍ତି।
ବର୍ଷା ପ୍ରିୟଦର୍ଶିନୀ ହାରିଗଲା। ସେ ଏତେ ସ୍ୱପ୍ନ ଦେଖିଥିଲା, ଏତେ ବିଶ୍ୱାସ କରିଥିଲା। ସେ ତଥାପି ଭାବିଥିଲା ଡିଭୋର୍ସ ପରେ ସାୟଦ ସେ ଦି ଜଣ ମିଶିଯିବେ। ସେ ବି ନିଜେ ବି ଭାବିଥିଲା, କିନ୍ତୁ ସେ ଜାଣିନଥିଲା ସେ ତାକୁ ବନ୍ଧୁତା ମାନୁଥିଲା, ସେ ତାରି ସାଥିରେ ସମ୍ପର୍କ ରଖିଥିଲା, ତାକୁ ବିବାହ କରିବ ବୋଲି ସେ ଭାବିଥିଲା। ଆଉ ବର୍ଷା ସାଥିର ସେଥିପାଇଁ ଝଗଡ଼ା କରୁଥିଲା। ବର୍ଷା ପ୍ରିୟଦର୍ଶିନୀ ତ ଆଗରୁ ବି କହିଥିଲା, ଅନୁଭବ ତାକୁ କାହିଁକି ଟର୍ଚର କରୁଥିଲା ଆଉ କ'ଣ ପାଇଁ ତା ପାଖରୁ ପଇସା ସବୁ ଛଡ଼େଇକି ନେଇଯାଉଥିଲା। ଆଉ ଏବେ ଦି ଜଣ ଖୁସିରେ ଖୁସିରେ ବାହା ହେଇଛନ୍ତି। ଭାଇ, ବାହା ହେଇଗଲ ମନା ନାହିଁ, ମଙ୍ଗଳବାରକୁ ବାହା ହେଇଗଲ। କଥାରେ ଅଛି, ମଙ୍ଗଳବାର ତଳକୁ ଖସ, ଜଲ୍ଦି ଜଲ୍ଦି ତମେ ତଳକୁ ଖସିବ। ବର୍ଷା ବହୁତ ଲକି ଝିଅ ଥିଲା ତମ ପାଇଁ।
शाबाश बेटा, बहुत बढ़िया मुन्ना।
ଯେତେବେଳେ ଅନୁଭବ ବାହା ହେଇଥିଲେ ବର୍ଷାଙ୍କୁ, ସେତେବେଳେ ବିଜେଡି ତରଫରୁ ସିଟ୍ ପାଇଥିଲେ। ଆଉ ଯେତେବେଳେ ଡିଭୋର୍ସ ଦେଇଦେଲେ, ସେତେବେଳେ କିଛି ବି ପାଇଲେନି, ଆଉ ଆଗକୁ ବି ପାଇବେନି।
ଭାସିଗଲା ସେଇଠୁ।
ସେ ଯୋଉ ଭାବୁନାହାନ୍ତି ନା, ଯୋଉ ଖୁସି ବର୍ଷା ଦେଇପାରିଲାନି, ସେଇ ଖୁସି ଜାଗୃତି ଦେଇପାରିବ। ଆମେ ବି ଦେଖିବା ଜାଗୃତି କେମିତିକା ଦେଇପାରିବ। ଓଡ଼ିଆ ଘର ସେ ବୋହୂ ବି ହେଇପାରିବନି, ଆଉ ଓଡ଼ିଆ ଘର ତ ଝିଅ ତ ଛାଡ଼।
अरे सुधरो रे, अभी तो सुधर जाओ।
କୁ ଲୁହ ଦେଇଛି, ତା ମନ ସେ ଭାଙ୍ଗିଛି, ଗୋଟେ ଘର ଭାଙ୍ଗିକି ସେ ନିଜେ ନିଜେ ଯୋଡ଼ିଛି। ଆଉ କଥାରେ ଅଛି, ଯାହା ଘର ଭାଙ୍ଗିଯାଏ ଯେତେ ଅଠା ମାଇନେ ବି କେହି ବେଳେ ଯୋଡ଼ି ହବନି। ଆଉ ଦେଖନ୍ତୁ, ଅନୁଭବର ଘର ଯୋଡ଼ିବା ପାଇଁ ଇଏ ଆଇଛି। ଆମେ ବି ଦେଖିବା କେତେ ଦିନ ଟେକି ଚାଲିଛି ଏ ଜାଗୃତି। ଯୋଉ ବର୍ଷା ପ୍ରିୟଦର୍ଶିନୀ ତମକୁ ଏତେ ଭଲ ପାଉଥିଲା, ଥରେ ବି ଭାବିଲନି ତା କଥା। ଯେ ତମକୁ ଏତେ ବିଶ୍ୱାସ କରିଥିଲା, ଡିଭୋର୍ସ ଦେଲା ପରେ ବି ସେ ତଥାପି ଚାହିଁକି ବସିଥିଲା, ସାୟଦ ଅନୁଭବ ଆଉ ଥରେ ଆସିକି ମୋତେ ଯଦି ଡାକି ନେଇଯିବେ, ମୁଁ ଖୁସିରେ ଖୁସିରେ ଚାଲିଯିବି। କିନ୍ତୁ ଅନୁଭବ ତ ସବୁବେଳେ ହିଷ୍ଟ୍ରିଆ ପାଗଳ ରହିଲା, ସବୁବେଳେ ନାଳୁଆ କାମ କରିବା ପାଇଁ ଚେଷ୍ଟା କଲା, ଆଉ ସେଇଆ ହିଁ ଘଟି
ଭାସିଗଲା ସେଇଠୁ।
ଏଇ ଜାଗୃତି, ଯାହାର ମ୍ୟାଚ୍ ଯୋଡ଼ି ହଉଛୁ ନା ଯାହାର ଚେହେରା ଯୋଡ଼ି ହଉଛୁ, ଯିଏ ଦେଖାଉଛୁ ବାଉନିଆ ବେଙ୍ଗକୁ ସାପ ଦି ଜଣ ଦେଖାଉଛନ୍ତି, ସେଇ ଦି ଜଣ ଖିଆ ବିବାହ କରୁଛନ୍ତି। ପୁଣି ହେଇ ବି ସାରିଛି ବାହାଘର।
अच्छा।
ପୁଣି ବାହା ହେଇଛନ୍ତି କେଇଠି? ଓଡ଼ିଶାର ନୁହଁ, ଦିଲ୍ଲୀର ବାହାଘର ହେଇଛି। ପୁଣି ଏନ୍ଜୟର ବାହାଘର ହେଇଛି। ଆଉ ସେ ଏନ୍ଜୟ ଆମ ଓଡ଼ିଶାବାସୀ ଦିନେ ନା ଦିନେ ଦେଖିବ। ବହୁତ ସାରା ଲୋକ କହୁଛନ୍ତି ନା, ବର୍ଷା ମ୍ୟାଡ଼ାମ ଏଖିଆ କାନ୍ଦୁଛନ୍ତି, ତାଙ୍କ ଲୁହର କାରଣ ଜାଗୃତି। ସେ ଲୁହର କାରଣ ତ ତାଙ୍କର ଜାଗୃତି, ଏଇଟା ଆମେ ବି ଜାଣିଛେ। କିନ୍ତୁ ଜଣକୁ ଲୁହ ଦେଇକି ଆଉ ଜଣେ କେବେ ବି ଖୁସିରେ ରହିପାରିବନି। ସେ ଯେ ଜାଗୃତି ଖୁସି ହେଇକି ଆସୁନି ନା, ବାହା ବେଦିକି ଆସିକି ବାହା ହେଇଗଲା, ସିନ୍ଦୁର ନାଇଗଲା, କିନ୍ତୁ ବୋହୂ ଠିକରେ ହେଇପାରିବନି। ଯିଏ ଜଣଙ୍କର ହେଇପାରିଲାନି, ସେ ତୋର ହବ ବୋଲି ତୁ କେମିତି ଭାବିଲୁ?
तू समझा? हाँ। नहीं, तू समझा नहीं।
ଯିଏ ଗୋଟେ ଓଡ଼ିଆ ଘରର ପୁଅ ହେଇକି ଗୋଟେ ଓଡ଼ିଆ ଘର ଝିଅକୁ ଶାନ୍ତି ଦେଇପାରିଲାନି, ତତେ କେମିତି ଶାନ୍ତି ଦବ ଆଉ ତତେ କେମିତି ଭଲ ପାଇବା ଦବ? ଥରେ ଭାବିବାର ଥିଲା। ଜାଗୃତି, ତୁ ଏଥର ଭଲିକି ପଶିଲୁ।
ये क्या बात करता है यार।
କହୁନାହାନ୍ତି ନା, ବର୍ଷା ଏବେ କାନ୍ଦୁଛୁ। ଭାଇ, ତମମାନଙ୍କୁ କିଏ କହିଲା ବର୍ଷା କାନ୍ଦୁଛୁ? ବର୍ଷା ତ ଟିକେ ଖୋଲି ଖୋଲି ହସୁଛୁ, କାହିଁକି ନା ସେ ଟ୍ରେଲର ଦେଖୁଥିଲା, ଏଥର ତ ଡାଇରେକ୍ଟ ଫିଲ୍ମ ଦେଖିବ। କାହିଁକି ନା ଆଗକୁ ଆଗକୁ କ'ଣ ହଉଛୁ ଆପଣମାନେ ଦେଖିବେ, ନିଶ୍ଚୟ ଦେଖିବେ।